ଜର୍ମାନୀର ଝିଅ ହେଲେ ଓଡ଼ିଶାର ଗେହ୍ଲେଇ ବୋହୂ। ଦିବ୍ୟାଙ୍ଗ ଯୁବକଙ୍କ ହାତ ଧରି ଗଢ଼ିଲେ ସୁଖର ସଂସାର। ଖାଣ୍ଟି ଓଡ଼ିଆଣୀ ହୋଇ ଠାକୁର ଘରେ କରୁଛନ୍ତି ପୂଜାର୍ଚ୍ଚନା। ଓଡ଼ିଆ ପୁଅଙ୍କ ପ୍ରେମରେ ଏବେ ବିଦେଶିନୀ। ଜର୍ମାନୀର ଝିଅ ହୋଇଛନ୍ତି ଓଡ଼ିଶାର ବୋହୂ। ପୁରା ଖାଣ୍ଟି ଓଡ଼ିଆଣୀ ସାଜି ଘରେ ପୂଜାର୍ଚ୍ଚନା ବି କରୁଛନ୍ତି। ସୁବର୍ଣ୍ଣପୁର ବିନିକାର ଜଣେ ଦିବ୍ୟାଙ୍ଗ ଯୁବକ ଶିବାଜୀ ପଣ୍ଡାଙ୍କୁ ନିଜ ଜୀବନର ସାଥୀ କରିଛନ୍ତି। ଆଉ ସୁଖର ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖିଛନ୍ତି ଉଲରିକ୍ ଜେସନ୍। ସେ ଇଂଲଣ୍ଡରେ ପ୍ରଫେସର ଚାକିରି ଛାଡ଼ି ଜନ୍ମ ମାଟିରେ ଇକୋ ଭିଲେଜ କରିଛନ୍ତି। ଖାଲି ସମ୍ପର୍କ କି କଥାବାର୍ତ୍ତା ନୁହଁ, ଚାଲିଚଳଣି ପରିଧାନରେ ବି ଖାଣ୍ଟି ଓଡ଼ିଆଣୀ ହେବାକୁ ସେ ଚେଷ୍ଟା ଚଳାଇଛନ୍ତି। ସେ ଇଂଲଣ୍ଡର ଏକ ବିଶ୍ୱବିଦ୍ୟାଳୟରେ ଥିଲେ ସାଙ୍କେତିକ ଭାଷାର ପ୍ରଫେସର। ଆଉ ଯେଉଁଠାରେ କାମ କରୁଥିଲେ ସୁନ୍ଦରଗଡ଼ ଗାଁର ଦିବ୍ୟାଙ୍ଗ ଶିବାଜୀ ପଣ୍ଡା। ଶିବାଜୀ ଶୁଣିପାରନ୍ତିନି କି କହିପାରନ୍ତିନି। ତେବେ ଏକାଠି ଦୀର୍ଘ ବର୍ଷ କାମ କରିବା ଭିତରେ ଆଖିରେ ଆଖି ମିଶିଲା ଆଉ ମନରେ ମନ। ଦୁହେଁ ଏକାଠି କାମ କରୁଥିବାରୁ ଦୁହେଁଙ୍କ ମଧ୍ୟରେ ସମ୍ପର୍କ ବି ଖୁବ୍ ଜଲ୍ଦି ଗଢ଼ି ଉଠିଲା। 2016ରେ ବିଦେଶର ମୋହ ତୁଟାଇ ନିଜ ଜନ୍ମ ମାଟିକୁ ଫେରି ଆସିଥିଲେ ଶିବାଜୀ। ଉଲୁଣ୍ଡା ବ୍ଲକ ଲକ୍ଷ୍ମଣପୁରରେ ମହାନଦୀ କୂଳରେ ଇକୋ ଭିଲେଜ ପ୍ରତିଷ୍ଠା କଲେ। ଆଉ ଉଲରିକ୍ ବି ସେଠାକୁ ବୁଲିବାକୁ ଆସି ଗୋଟାପଣେ ଓଡ଼ିଶା ପ୍ରେମରେ ପଡ଼ିଗଲେ। ଗତ ଜୁନରେ ଇଂଲଣ୍ଡର ଏକ କୋର୍ଟରେ ବିବାହ କରିଛନ୍ତି ଶିବାଜୀ ଓ ଉଲରିକ୍। ବାହାଘର ବେଳେ ହାତରେ ମେହେନ୍ଦି ଓ ଚୁଡ଼ି ଓ ସମ୍ବଲପୁରୀ ଶାଢ଼ୀ ପିନ୍ଧି ନବବଧୂ ବେଶରେ ସଜେଇ ହୋଇଥିଲେ ସାତଦରିଆ ସେପାରିର ଝିଅ। ଆଉ ଯାହାକୁ ସ୍ୱାଗତ କରିଥିଲେ ଶିବାଜୀଙ୍କ ପରିବାର ଲୋକେ। ତେବେ ଏହି ନିଆରା ଦମ୍ପତି ଇକୋ ଭିଲେଜରେ ଜୈବିକ ପଦ୍ଧତିରେ 60 ପ୍ରକାର ଗଛ ଲଗାଇଛନ୍ତି ଏବଂ ଶ୍ରବଣ ବାଧିତଙ୍କୁ ସାଙ୍କେତିକ ଭାଷା।